ଶିମିଳିପାଳରେ ବଦଳୁଛି ମହାବଳ ବାଘର ରଙ୍ଗ, ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର। ଶିମିଳିପାଳ ଅଭୟାରଣ୍ୟରେ ଥିବା ମହାବଳ ବାଘଙ୍କ ରଙ୍ଗ ବଦଳୁଛି। ଏହି ଖବର ଏବେ ଚର୍ଚ୍ଚାରେ। କଳା ରଙ୍ଗର ଅଂଶ ବେଶୀ ଥିବା ମହାବଳ ବାଘର ଫଟୋ ସାମ୍ନାକୁ ଆସିବା ପରେ ଏହା ଉପରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କେଉଁ କାରଣରୁ ମହାବଳ ବାଘର ଏଭଳି ରୂପ ଦେଖିବାକୁ ମିଳିଛି, ତାର ଗବେଷଣା ଚାଲିଛି। ବଦଳୁଛି ମହାବଳ ବାଘର ରଙ୍ଗ। ଶିମିଳିପାଳରେ ଥିବା ମହାବଳ ରଙ୍ଗ ବଦଳୁଛି। ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିବା ମହାବଳର ଚିତ୍ର ସାମ୍ନାକୁ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 1975ରୁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ଏଭଳି କଳା ପ୍ରଜାତିର ମହାବଳ ବାଘ ବା ମେଲାନିଷ୍ଟିକ୍ ଟାଇଗର ଦେଖିବାକୁ ମିଳିଛି। 2007ରେ ଜଙ୍ଗଲରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ଏଭଳି ଏକ କଳା ମହାବଳ ବାଘର ଫଟୋ ସାମ୍ନାକୁ ଆସିଥିଲା। ତେବେ ସେଠାରୁ ଏହା ଉପରେ ଅନେକ ଗବେଷଣା ଜାରି ରହିଛି। ଗବେଷଣାରୁ ଜଣାପଡ଼ିଛି ଯେ ଏହା ଜନ୍ମ ସମ୍ବନ୍ଧୀୟ ଏକ ଜେନେଟିକ୍ ପରିବର୍ତ୍ତନ, ଯାହା ବାଘଙ୍କ କ୍ଷେତ୍ରରେ ସ୍ୱାଭାବିକ ଅଟେ। କେବଳ ବାଘ ନୁହନ୍ତି, ହରିଣ, ଚିତାବାଘ, ବଣ ବିଲେଇ ପରି ଅନେକ ପ୍ରଜାତିର ପ୍ରାଣୀଙ୍କ କ୍ଷେତ୍ରରେ ଏଭଳି ଜେନେଟିକ୍ ପରିବର୍ତ୍ତନ ବି ଦେଖାଯାଇଥାଏ। ପରିବେଶବିତ୍ ମଧ୍ୟ ଏଭଳି କଳା ଅଂଶ ଅଧିକା ଥିବା ପ୍ରଜାତିର ମହାବଳ ବାଘଙ୍କ ସମ୍ପର୍କରେ କିଛିଟା ଅଧ୍ୟୟନ କରିଛନ୍ତି। ସେମାନଙ୍କ ମତରେ ଏହା ସମ୍ପୂର୍ଣ୍ଣ ସ୍ୱାଭାବିକ ନୁହେଁ। ମହାବଳ ବାଘ ନିଜ ବର୍ଗର ବାଘ ପରିଧି ବାହାରକୁ ଯାଇ ପ୍ରଜନନ କରିବା ଦ୍ୱାରା ଏଭଳି ଜନ୍ମ ସମ୍ବନ୍ଧୀ ଅସାମଞ୍ଜସ୍ୟତା ଦେଖାଦେଇଛି। ତେବେ ଏହାଦ୍ୱାରା ବାଘର ସ୍ୱାସ୍ଥ୍ୟ ଓ ପରିବାର ଉପରେ ଏଯାଏଁ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିନାହିଁ। ଚଳିତ ବର୍ଷ ଶିମିଳିପାଳରେ ଏକ କଳା ବାଘର ମୃତଦେହ ଠାବ କରାଯାଇଥିଲା। ବିଶ୍ୱରେ ବହୁ କମ୍ ସଂଖ୍ୟାରେ ଏଭଳି ବିରଳ ପ୍ରଜାତିର କଳା ବାଘ ଶିମିଳିପାଳରେ ଦେଖାଯାଉଥିବା ବେଳେ ସେମାନଙ୍କ ସଂଖ୍ୟା କେତେ ତାହା ନିର୍ଦ୍ଦିଷ୍ଟ ଜଣାପଡ଼ିନାହିଁ। ତେବେ ଶିମିଳିପାଳରେ ପୂର୍ବରୁ 18ଟି ମହାବଳ ଥିବାବେଳେ ନିକଟରେ ପ୍ରକାଶିତ ବାଘ ଗଣନା ରିପୋର୍ଟ ଅନୁସାରେ ଏଠାରେ ଏବେ 20ଟି ବାଘ ଥିବା ଜଣାପଡ଼ିଛି। Bureau report, news Lakshmi 7।